ରାଜ୍ୟପାଳଙ୍କ ସମ୍ବଲପୁର ଗସ୍ତ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମହାମହିମ ରାଜ୍ୟପାଳ ଆଜି ତାଙ୍କର ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ସମ୍ବଲପୁର ଭାଲୁପାଲିଠାରେ ଥିବା ଦିବ୍ୟନୟନ ଯୋଗ ଓ ନ୍ୟାଚୁରୋପାଥି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟା ସମୟରେ ସେ ସମ୍ବଲପୁରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କୋଭିଡ ମହାମାରୀ ସମୟରେ ଉଲ୍ଲେଖନୀୟ ସେବା କାର୍ଯ୍ୟ କରିଥିବା କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ବର୍ଷ ଅବସରରେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ବହୁ ବିଶିଷ୍ଟ ପ୍ରତିଭାମାନଙ୍କୁ ମହାମହିମ ରାଜ୍ୟପାଳ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଓଡ଼ିଶା ସାଂସ୍କୃତିକ ସମାଜର ସବୁ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସାହିତ୍ୟ, କଳା, ସଂସ୍କୃତିର ପ୍ରଚାର ପ୍ରସାର ସହ ବରପୁତ୍ରମାନଙ୍କର ଅବଦାନ ଅତୁଳନୀୟ। ରାଜ୍ୟ ସରକାର ମଧ୍ୟ କଳା ସଂସ୍କୃତି ପାଇଁ ତତ୍ପର। ସେଥିପାଇଁ ଓଡ଼ିଶା ସାଂସ୍କୃତିକ ସମାଜ ମାଧ୍ୟମରେ କଳା, ସଂସ୍କୃତି ଓ ବରପୁତ୍ରମାନଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ ଅତିଥି।
भारत का नहीं, माँ समलेश्वरी देवी एक ही संदेश है और वो ये है कि ये जो आई है ना, आई मैं, इसको माचिस लगाना है, इसको ख़त्म करना है। The rose of desire in you may become the fire and the fire may become the rose. जो इच्छाओं की, वासनाओं की है, उसको तो अग्नि बना दो और इस अग्नि को प्रेम में परिवर्तित कर दो। That is what Odisha culture is.
ଇଏ ସର୍ବପ୍ରଥମେ ଓଡ଼ିଶା ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁରବାସୀ ଏବଂ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ରହୁଥିବା ଜନସାଧାରଣ ଓ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ସଂସ୍କୃତିର ବରପୁତ୍ର ଇଏ ଗଙ୍ଗାଧର ମେହେର ହୁଅନ୍ତୁ, ସନ୍ତ କବି ଭୀମଭୋଇ ହୁଅନ୍ତୁ, ଯିଏ ସ୍ୱାଧୀନତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସଂସ୍କୃତିକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି ଓଡ଼ିଶାର ଜଣେ ଜଣେ ବରପୁତ୍ର। ତେଣୁ ତାଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ମାନ୍ୟ ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଲେ, ଓଡ଼ିଶା ହେଲା ଗୋଟିଏ ରାଜ୍ୟ ଯେଉଁଥିରେ ସଂସ୍କୃତି, କଳା ସବୁ ଭରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବା ପାଇଁ ସବୁ ସ୍ତରରେ ଯୋଜନା କରିଛନ୍ତି, ଆମେ କାର୍ଯ୍ୟକାରୀ କରାଯାଉଛି। ଏଇ ଅନୁଷ୍ଠାନକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।